ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ସାଧାରଣତନ୍ତ୍ର ଦିବସର ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଏଠି ଆମ ପାଖରେ ସ୍କୁଲ କଲେଜରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଯାଇ ଦେଖିବା ସ୍କୁଲମାନଙ୍କରେ କେମିତି ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଆଉ ଆମର ଆଜି ସରସ୍ବତୀ ପୂଜା ମଧ୍ୟ। ଆଜି ଆମେ ପୁଷ୍ପାଞ୍ଜଳି ଆମ ଗାଁ ସ୍କୁଲରେ ଯାଇ ଦେବୁ। ଆଉ ଆମେ ମଧ୍ୟ ଆଜି ସାଧାରଣତନ୍ତ୍ର ଦିବସ ପଡ଼ିଆରେ ପାଳନ କରିବୁ। ଆମେ ସାଙ୍ଗମାନେ ମିଶି ଯାଇ ଦେଖିବା। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ
ଏକାଥରକରେ ବାଡ଼ା।
ସେମିତି ନୁହଁ, ଏମିତି ପାରିବନି। ଆପଣଙ୍କ ହାତକୁ ବଦଳା କରିଦବ। ତୋର ବାଡେଇକି ରହ, କରିଚାଲେ।
ଦେଲେ ବା ଦେଲେ।
ଏ ଦହି ଉଠେଇଦବା।
ସାଧାରଣତନ୍ତ୍ର ଦିବସ କି? ସାଧାରଣତନ୍ତ୍ର ଦିବସ କି? ସ୍ୱାଧୀନତା ମହାତ୍ମା ଗାନ୍ଧୀ କି ଜୟ! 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 ଜୟ!
ଭାରତ ମାତାର ଆମେ ସନ୍ତାନ, ଭାରତ ମାତାର ଆମେ ସନ୍ତାନ, ଚିର ଜାଗରୂକ ବୀର ମହାନ। ଭାରତ ମାତାର ଆମେ ସନ୍ତାନ, ଭାରତ ମାତାର ଚିର ଜାଗରୂକ ବୀର ମହାନ।
ଲାଗିଲେ ଗୁଡୁ ଗୁଡୁ ସେଟା ପିଲା ପୁରା ବନ୍ଦ କରିଦେ। ଆଉଛନ୍ତି ପଛରେ ଲାଗି ଲାଗି ଚାଲିଛନ୍ତି।
ବନ୍ଦ କରିନେ ଫୋନ୍।
ଦ୍ରାବିଡ଼ ଉତ୍କଳ ଗଙ୍ଗା ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ ତବ ଶୁଭ ନାମେ।
ଆଜି ଆମ ଦେଶ 74ତମ ସାଧାରଣତନ୍ତ୍ର ଦିବସ ଯେଉଁ ପାଳନ କରୁଛି, ତାର ମୁଖ୍ୟ କାରଣ ହେଉଛି ସ୍ୱାଧୀନତା ଦିବସରେ ଆମେ ସ୍ୱାଧୀନତା ପାଇଥିଲୁ 1947 ମସିହା ଅଗଷ୍ଟ 15 ତାରିଖ। କିନ୍ତୁ ଜାନୁଆରୀ 26 ଯେଉଁଟା ପାଳନ କରାଯାଉଛି, 1950 ମସିହା ଜାନୁଆରୀ 26, ସେଇଦିନ ଆମର ଭାରତର ସମ୍ବିଧାନ ଆଇନ ପ୍ରଣୟନ କରାଯାଇଥିଲା, ଯାହାଟାକୁ କି ଆମେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପାଳନ କରୁଛେ। ଆଉ ଏହାର ମୁଖ୍ୟ ଲିଡର ଯିଏ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସରି, ବି.ଆର୍. ଆମ୍ବେଦକର ମୁଖ୍ୟ, ଯାହାକି ଆମେ ସାଧାରଣତନ୍ତ୍ର
ଏଠି ଆସି ଏକତ୍ରିତ ହେଇଛୁ, ଏଇଟା ବହୁତ ଖୁସି କଥା। ପତାକା ଉଡ଼େଇବା ବି ସମସ୍ତଙ୍କର ଇଏରେ ନଥାଏ। ଯେହେତୁ ଦେଖ, ପତାକା ତମମାନଙ୍କୁ ଯାହା ମନରେ ଥିବ ତାକୁ ଡାକିକି ଆଣିବ। ଆଜି ପିକମ୍ ଭାଇ 300 କିଲୋମିଟର ଦୂରରୁ ଏଠି ଆସି ପହଞ୍ଚିଛି, ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଏମିତି ଆମେ ସବୁ ଖୁସି ରହିବା। ଯେତେବେଳେ ସମସ୍ତେ ଏଠି ଆସି ଏକାଠି ହେଇକି ପତାକା ଉତ୍ତୋଳନ କଲେ ମୋତେ ବହୁତ ଖୁସି ଲାଗେ।
ଦେଶର ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆସିଛନ୍ତି ମୁଖ୍ୟ ଅତିଥି ହେଇ ଇଜିପ୍ଟର ରାଷ୍ଟ୍ରପତି। କିନ୍ତୁ ଆମ ପଡ଼ିଆରେ ଆମେ ସମସ୍ତେ ଭାଇ, ବଡ଼ ଭାଇ, ସାନ ଭାଇ ସମସ୍ତେ ମିଶି ପତାକା ଉତ୍ତୋଳନ କରୁଛୁ। ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଅଛି ଦେଶ ସେବା କରିବାର, ହୁଏତ ସାମରିକ ବଳ ହଉ କିମ୍ବା ଅର୍ଦ୍ଧସାମରିକ ବଳ ହଉ। ଆମେ ଆଶା କରିବା ଏଇ ବର୍ଷ ପୁଣି ଗଣତନ୍ତ୍ର ଦିବସରେ ଯେତେବେଳେ ଆମେ ଏକାଠି ହେବା, ସମସ୍ତେ ନିଜ ନିଜ ଲକ୍ଷ୍ୟରେ ସଫଳ ହୋଇଯିବେ। ଏତିକି କହି ମୁଁ ବକ୍ତବ୍ୟ।
ଆଉ ଥରେ ବୁଲିବାକୁ ପୂଜାରେ ବସିବୁ।